ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁ ରାଶିରେ ଚନ୍ଦ୍ରମା ବସିଛନ୍ତି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ କଥା ହେବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ଧନୁ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ଆଉ ଗୋଟେ କଥା କି ଯଦି ଧନୁରାଶିରେ ଚନ୍ଦ୍ରମା ଅଛି, ତାହେଲେ ଜାଣିବେ କି ଆପଣମାନଙ୍କର ରାଶି ହେଉଛି ଧନୁରାଶି, କାରଣ ଯୋଉ ରାଶିରେ ଚନ୍ଦ୍ରମା ଥାଏ, ବ୍ୟକ୍ତିର ସେହି ରାଶି ହେଇଥାଏ। ତ ସେଇ ବିଷୟରେ ତ ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ରବିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉତ୍ତମ କୀର୍ତ୍ତିଯୁକ୍ତ ହବ, ପ୍ରତାପବାନ ହବ, ତା ସହିତ ସମ୍ପଦଯୁକ୍ତ ହବ ଏବଂ ଭଲ ବାହନ ଯୁକ୍ତ ହବ। କହିବାର ମାନେ ହେଲା କି ଭଲ ଗାଡ଼ି ଘୋଡ଼ା ଏସବୁ ତା ପାଖେ ଥିବ। ସେଇଭଳି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସେନାପତି ହବ, ପ୍ରତାପଯୁକ୍ତ ହବ, ତା ସହିତ ସେପରି ବ୍ୟକ୍ତି ଏବଂ ଲକ୍ଷ୍ମୀଯୁକ୍ତ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଜ୍ୟୋତିଷ ହବ, ଶିଳ୍ପ ବିଦ୍ୟାରେ ପାରଙ୍ଗତ ହବ, ତା ସହିତ ତାର ବହୁତ ଚାକର ବାକର ମଧ୍ୟ ରହିଥିବେ, ଭଲ କଥା କହୁଥିବ ସେ ବ୍ୟକ୍ତି। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମାକୁ ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ଆପଣମାନେ ଦେଖିବେ କି ସେପରି ବ୍ୟକ୍ତି ଉତ୍ତମ ବହୁତ ସୁନ୍ଦର ଶରୀର ପାଇଥାଏ ଏବଂ ଗୁଣଯୁକ୍ତ ହେଇଥାଏ, ଧନୀ ହେଇଥାଏ, ଉପଯୁକ୍ତ ପଦ ମଧ୍ୟ ପ୍ରାପ୍ତ କରିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସନ୍ତାନ ପାଇବା ପାଇଁ ଧର୍ମ ଆଚରଣ କରିବ, କିନ୍ତୁ ତାର ସୁଖ ସ୍ଥାୟୀ ହେଇନଥିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ଚନ୍ଦ୍ରମା ଅଛି ଏବଂ ସେ ଚନ୍ଦ୍ରମା ପ୍ରତି ଆପଣମାନଙ୍କର ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉତ୍ତମ ବକ୍ତା ହେଇଥାଏ, ତା ସହିତ ସତ୍ୱଗୁଣୀ ହେଇଥାଏ, ଆମ ଧର୍ମଶାସ୍ତ୍ରକୁ ଭଲ ପାଇଥାଏ। ତା ସହିତ ସେପରି ବ୍ୟକ୍ତି ଦେଖିବେ କି କ୍ରୋଧୀ ମଧ୍ୟ ହୋଇଥାଏ। ଏ ତ ଥିଲା ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଧନୁରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କ'ଣ